ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଆଜି ସକାଳୁ ରେଙ୍ଗାଲି ତହସିଲଦାର ଏବଂ କାରଖାନା କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୋଲିସ ପହଞ୍ଚିଛନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି, ସେଠି ଯେଉଁ ଜାଗାରେ ଭାଙ୍ଗିଛି ବାଉଣ୍ଡରୀ ୱାଲ୍ ବା ପାଚେରୀ ଭାଙ୍ଗିକି ଲୁହା ମିଶ୍ରିତ ପାଣି ଏବଂ କାଦୁଅ ଜନବସତି ଅଞ୍ଚଳ ମାଡ଼ି ଆସିଛି। ସେଠି ଗୋଟେ କୁକୁଡ଼ା ଫାର୍ମ, ବ୍ରଏଲର କୁକୁଡ଼ା ଫାର୍ମ ପ୍ରଭାବିତ ହୋଇଛି ଏବଂ ତା ସହିତ କିଛି ହେଭି ମେସିନାରୀ ତା ମଧ୍ୟ ଅଧା ପୋତି ହେଇଯାଇଛି ବା ବୁଡ଼ି ଯାଇଛି କାଦୁଅରେ। ଏବଂ ପାଖରେ ଏକ ପୋଖରୀ ମଧ୍ୟ ଥିଲା, ସେଠି ମଧ୍ୟ ଦେଖାଯାଉଛି ଯେ ମାଛ ମରିଯାଇଛନ୍ତି ସେ ପୋଖରୀରେ, କାରଣ ସେ ପାଣି ପଶିଯାଇଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନଙ୍କ ଜମିରେ ସେଇ କାଦୁଅ ମିଶା ପାଣି, ଆଇରନ୍ ଓର୍ରୁ ଯେଉଁ ଆଇରନ୍ ଓର୍ ମିଶା ମୋଟା କାଦୁଅ ପାଣି ମିଶିଯାଇଛି, ଯେଉଁଠି ଯେଉଁ ଧାନ ଜମି ବା ଯେଉଁ କ୍ଷେତ ଅଛି ପ୍ରଭାବିତ ହୋଇଛି। ଏବଂ କୁକୁଡ଼ା ଫାର୍ମ କଥା କୁହନ୍ତୁ ବା ସେଠି ଯେଉଁ ପୋଖରୀ ଅଛି ସେଠି ଯେଉଁ ମାଡ଼ି ଯାଇଛି, ସେଠି ବର୍ତ୍ତମାନ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତ ସେମାନଙ୍କ ସହିତ ଆଲୋଚନା କରାଯାଉଛି। ଅନ୍ୟପକ୍ଷରେ କାରଖାନା ତରଫରୁ ସେଠାରେ ଜେସିବି ଏବଂ ହେଭି ମେସିନ୍ ଲଗାଯାଇକି ସେ ଯେଉଁ କାଦୁଅର ଆସ୍ତରଣ ଜମିକି ରହିଛି ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଘଟଣାସ୍ଥଳରେ ମଧ୍ୟ ସେଠି ତହସିଲଦାର ରହିଛନ୍ତି ଏବଂ ଏଡିଏମ୍ ମଧ୍ୟ ରହିଛନ୍ତି। ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ପାଚେରୀ ଭାଙ୍ଗିଲା ସେ ନେଇକି କମ୍ପାନୀ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି। ଏବଂ ବର୍ତ୍ତମାନ ସମୟରେ ଲୋକମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେତୋଟି ପରିବାର, ସେମାନଙ୍କୁ କିପରି କ୍ଷତିପୂରଣ ଦିଆଯିବ ବା କ୍ଷୟକ୍ଷତି ଆକଳନ କରାଯିବ ଏ ନେଇକି ବର୍ତ୍ତମାନ ପ୍ରଶାସନ ପ୍ରାରମ୍ଭିକ ପ୍ରସ୍ତୁତି ବା ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି, ଯାହାକି ତହସିଲଦାର ପହଞ୍ଚି ବର୍ତ୍ତମାନ କ୍ଷୟକ୍ଷତିର ଲୋକମାନଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତିର ବିବରଣୀ ସେ ଲେଖୁଛନ୍ତି ଏବଂ ସରିଗଲା ପରେ ଜଣାପଡ଼ିବ। ଦେଖନ୍ତୁ, ଆମେ ସେ କ୍ଷତିଗ୍ରସ୍ତ ଲୋକମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା ହେଲା, ଯେହେତୁ ସେ ଯେଉଁ କାଦୁଅ ମାଡ଼ି ଯାଇଛି ତାଙ୍କ ଜମିରେ, ତେଣୁ ସେ ଜମିରେ ଆଉ ଚାଷ କରିହେବ ନାହିଁ। ତେଣୁ ସେମାନଙ୍କ ଘରର ଯେଉଁ ଲୋକମାନେ ଅଛନ୍ତି କ୍ଷତିଗ୍ରସ୍ତ ପରିବାର, ସେମାନଙ୍କୁ ବିକଳ୍ପ ଥଇଥାନ ବା ନିଯୁକ୍ତି ବ୍ୟବସ୍ଥା କରାଯାଉ, ସେ କାରଖାନାରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏ ଘଟଣାର କିପରି ପୁନରାବୃତ୍ତି ନ ଘଟିବ ଭବିଷ୍ୟତରେ ସେ ନେଇକି ମଧ୍ୟ ତାଙ୍କୁ ନିଶ୍ଚିତ କରାଯାଉ। କାରଣ ଯେହେତୁ ପାଖରେ କେତୋଟି ଘର ରହିଛି, ସହରାପଡ଼ା, ମୁଖ୍ୟତଃ ସେଇ ପାଚେରୀକୁ ଲାଗିକି ଯେଉଁ ସହରାପଡ଼ା ଅଛି, କେତୋଟି ପରିବାର ସେଠାରେ ରହୁଛନ୍ତି ଏବଂ କୁକୁଡ଼ା ଫାର୍ମ ଟିକେ ରହିଛି, ଆଉ କେତୋଟି ଘର ମଧ୍ୟ ରହିଛି। ତେଣୁ ଭବିଷ୍ୟତ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇକି ମଧ୍ୟ ସେମାନେ କମ୍ପାନୀ କର୍ତ୍ତୃପକ୍ଷ ନିକଟରେ ଦାବି କରୁଛନ୍ତି। ଏବଂ ବର୍ତ୍ତମାନ ସେଠି କମ୍ପାନୀ କର୍ତ୍ତୃପକ୍ଷ, କ୍ଷତିଗ୍ରସ୍ତ ଲୋକ, ପୋଲିସ ଅଧିକାରୀ, ତହସିଲଦାର ୟାଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ଯେଉଁ ଜାଗାରେ ଭୁଷୁଡ଼ି ଯାଇଥିଲା ପାଚେରୀ, ସେ ଜାଗାକୁ ମରାମତି କରାଯାଉଛି।